ଏଇଟା ଦୃଶ୍ୟ ଦେଖା ନାହିଁ।
ଅଙ୍କଲ, ନମସ୍କାର।
ନମସ୍କାର ମା, କୁଆଡେ ମନ୍ଦିର ଯାଉଥିଲି ବୋଧେ?
ଆଜ୍ଞା।
ହଁ, ମନ୍ଦିର ଯା, ଭଗବାନ ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ହେଲେ ମତେ ଗୋଟେ କଥା କହିଲୁ ମା।
କଣ ଅଙ୍କଲ?
ଯୋଉଟା କଲୁ କଣ ଠିକ କଲୁ?
ଆଉ କଣ କଲି ଅଙ୍କଲ, ଜାଣିପାରିଲିନି।
ତୁ ତ ମା ବାହା ହେଲୁନି ହେଲୁନି, ତମେ ମା ଝିଅ ମିଶିକି ବାହାଘରଟାକୁ ଭାଙ୍ଗିଦେଲ, କିନ୍ତୁ ଗୋଟେ ପିଲାର ଭବିଷ୍ୟତଟା ମିଡିଆ ଆଗରେ କାହିଁକି ନଷ୍ଟ କଲ?
କୋଉ ଭବିଷ୍ୟତ? କି ମିଡିଆ?
କିଛି ଜାଣିନୁ? ଅଜଣା ଚାଉଳରେ ଭାତ ଗାଳିକି ଖାଉଛୁ। ଦେଖ ଦେଖ।
ବାପାଲୋ, ବର ମୋର ମନକୁ ଯାଉନି।
ଖାଲି କଣ ଏତିକି? ତୁ ପୁଣି କଣ କହିଛ ନା ହଉଛି, ବାପା ଲୋ, ମୋର ତମ ପସନ୍ଦ କଣ ଏତେ ଖରାପ, ମୁଁ ଜାଣିନଥିଲି। ବାପା ଲୋ, ଧାଇଁଆ ଲୋ, କାଲି ଚଉଠି ସବୁ ସରିଯିବ। ଏଇଭଳିଆ ତ ତମେ କହିନ?
ଅଙ୍କଲ, ଆମେ ଗୋଟେ କିଛି କରିନୁ କି କହିନୁ। ଆପଣ ଜାଣିଛନ୍ତି କି ନାଇଁ, ମୋର ବାପା ନାହାନ୍ତି। ସବୁ କଥା ତ ମୋ ମା ବୁଝିଲେ। ଆଉ ବାପା ଆସିଲେ କୋଉଠୁ? ମୁଁ ବାପା ଲୋ କହିଲି କେତେବେଳେ?
ହଉ ମା, ଠିକ ଅଛି, ତୁ ମନ୍ଦିର ଯା, ଭୋଗ କରିକି ଆ, କିନ୍ତୁ ଏଇ ବାଟ ଦେଇକି ଯାନା। ଗୋଟେ ଲୋକ ଆଗରେ ବମ୍ ଧରିକି ବଇଛି।
ବମ୍ ଧରିକି ବଇଛି?
ଆରେ, ସେଟା ବମ୍ ନୁହଁ, ସେଟା ବୁମ୍ ବୁମ୍। ହଁ, ସେ ବୁମ୍ ଧରିକି ବଇଛି। ତୋତେ ଦେଖିନେ କହିବ ବାଇଟ୍ ଦେ, ତତେ ପୁଣି ଛୁଆଟା ହଇରାଣ କରିବ। ଏଇଗୁଡ଼ା ପଛ ଗେଟ୍ ଦେଖି ପଳେଇବୁ, ନନାକୁ କହିବୁ ଭୋଗ ରାଗ କରିଦେବ, ପଳେଇ ଆସିବୁ। କିନ୍ତୁ ସେ କଳା ବରଟାର ଭବିଷ୍ୟତଟା ନଷ୍ଟ ହେଇଗଲା, ପୁରା ଭାଇରାଲ ହେଇଗଲା ଆଉ।
ଅଙ୍କଲ, କିଛି ନଷ୍ଟ ହେଇନି, ଓଲଟି ସେ ପିଲା ଭାଇରାଲ ହେଇଗଲା। ତାକୁ କୁହନ୍ତୁ ଯାଇକି ମ୍ୟୁଜିକ ଭିଡିଓ କରୁ।
ହଉ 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 ମା, ଯା, ପୂଜା କରିକି ଆ।